ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ସୁଶାନ୍ତ ସିଂଙ୍କ ଶେଷ ଫିଲ୍ମ ଟ୍ରେଲର, ଯାହାକି ଦିଲ୍ ବେଚାରା ବିଶ୍ୱ ରେକର୍ଡ କଲା, ସେ ଉପରେ ଆଜି ଆମେ କଥା ହେବା ଏବଂ ଜାଣିବା ବଲିଉଡ଼ ସେଲିବ୍ରିଟିମାନଙ୍କର ମତ କ'ଣ ରହିଛି, ତାଙ୍କର ବଲିଉଡ଼ ସେଲିବ୍ରିଟିମାନଙ୍କର ରିଆକ୍ସନ୍ କ'ଣ ରହିଛି ଦିଲ୍ ବେଚାରା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମକୁ ନେଇ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବିଶ୍ୱ ରେକର୍ଡ କରିଛି ବଲିଉଡ଼ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରାର ଟ୍ରେଲର। 6 ଜୁଲାଇ ରିଲିଜ୍ ହୋଇଥିବା ଏହି ଟ୍ରେଲରକୁ ୟୁଟ୍ୟୁବରେ ସର୍ବାଧିକ ଲାଇକ୍ ସହ ସର୍ବାଧିକ ଭ୍ୟୁଜ୍ ମଧ୍ୟ ମିଳିଛି। 24 ଘଣ୍ଟା ମଧ୍ୟରେ 22 ମିଲିୟନରୁ ଅଧିକ ଭ୍ୟୁଜ୍ ସାଉଁଟି ଏହି ବିଶ୍ୱ ରେକର୍ଡ କରିଛି ଦିଲ୍ ବେଚାରା ଫିଲ୍ମ। ଏହା ସହିତ ରିଲିଜ୍ ହେବାର ମାତ୍ର ଏକ ଘଣ୍ଟା ମଧ୍ୟରେ ଏହା 5 ମିଲିୟନ ଭ୍ୟୁଜ୍ ଅତିକ୍ରମ କରିଥିଲା। ଏହା ଦର୍ଶକଙ୍କୁ ସବୁଠୁ ଅଧିକ ପସନ୍ଦ ଆସିଥିବା ଟ୍ରେଲର ପାଲଟିଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, 24 ତାରିଖରେ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି ସୁଶାନ୍ତ ସିଂ ଓ ନବାଗତା ହିରୋଇନ୍ ଯିଏକି ସଞ୍ଜନା ସାଙ୍ଘୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ର। ଏହି ଫିଲ୍ମର ଶେଷ ଥର ପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୟ ଆମେ ଦେଖିବାକୁ ପାଇବା। ଏହାର ଟ୍ରେଲରକୁ ମିଳିଥିବା ପ୍ରତିକ୍ରିୟାକୁ ଦେଖି ସୁଶାନ୍ତଙ୍କ ଫିଲ୍ମ ପାଇଁ ତାଙ୍କ ପ୍ରଶଂସକଙ୍କ ମନରେ ଥିବା ଆବେଗ ବା ଖୁସିକୁ ଆମେ ଜାଣିପାରୁଛୁ। ସୋସିଆଲ ମିଡ଼ିଆରେ ଏହି ଟ୍ରେଲରକୁ ବାରମ୍ବାର ଦେଖାଯାଉଛି ଏବଂ ଫିଲ୍ମଟି ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ବଲିଉଡ଼ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ବି ଭଲ ଲାଗିଛି। ତେବେ ବଲିଉଡ଼ କଳାକାରମାନଙ୍କର କ'ଣ ରିଆକ୍ସନ୍ ରହିଛି ବଲିଉଡ଼ ସେଲିବ୍ରିଟିମାନଙ୍କର, ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ସେଲିବ୍ରିଟିମାନେ ତାଙ୍କର ରିଆକ୍ସନ୍ ଦେଇଛନ୍ତି।